ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଏକ ନୂଆ ଟପିକ୍କୁ ନେଇ। ଆଜି ଯେଉଁ ମୁଁ ନୂଆ ଟପିକ୍କୁ ନେଇ ଆସିଛି, ଆପଣମାନେ ଓଡ଼ିଆ କାଲିଗ୍ରାଫି ଫଣ୍ଟ କାଇନ୍ ମାଷ୍ଟରରେ କିପରି ଆଡ଼୍ କରିବେ ଆଣ୍ଡ କିପରି ଟାଇପିଂ କରିବେ, ମୁଁ ସେହି ବିଷୟରେ ଆପଣମାନଙ୍କୁ ସିମ୍ପଲି ବତେଇଦେବି। ଆପଣମାନେ ଭିଡ଼ିଓ ଏଣ୍ଡ ଯାଏଁ ଦେଖିବେ। ମୁଁ ମଧ୍ୟ କେତେଟା ଓଡ଼ିଆ କାଲିଗ୍ରାଫି ଫଣ୍ଟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ ଫ୍ରିରେ। ତ ଆଉ ଗୋଟେ କଥା, ଫଣ୍ଟ ପାଇବା ପାଇଁ ମୁଁ ଚାରିଟା ପାସୱାର୍ଡ଼ ପ୍ରୋଟେକ୍ଟ ରଖିଛି। ଆପଣମାନେ ଭିଡ଼ିଓ ଏଣ୍ଡ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ଆପଣମାନେ କେଉଁଠି ନା କେଉଁଠି ପାସୱାର୍ଡ଼ ପାଇପାରିବେ, ତ ଫ୍ରିରେ ଆପଣମାନେ ଫଣ୍ଟ ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ଭିଡ଼ିଓ ଜମାରୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଇ ଆପଣମାନେ ସିମ୍ପଲି ଶିଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କାଇନ୍ ମାଷ୍ଟର ଓପନ୍ କରିବେ। କାଇନ୍ ମାଷ୍ଟର ଓପନ୍ କଲା ପରେ କ୍ରିଏଟ୍ ନ୍ୟୁକୁ କ୍ଲିକ୍ କରିବେ। ଆପଣମାନେ ଯେକୌଣସି ଗୋଟେ ସାଇଜ୍ ନେଇପାରିବେ। 16.9 ରେଜୁଲେସନ୍ ସାଇଜ୍ ମୁଁ କ୍ଲିକ୍ କରୁଛି। ତାପରେ କ୍ରିଏଟ୍କୁ କ୍ଲିକ୍ କରିଦେବେ। ଇମେଜ୍ ଆଣ୍ଡ ଆସେଟ୍ସ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଗୋଟେ ବ୍ୟାକଗ୍ରାଉଣ୍ଡର ଇମେଜ୍ ଆଡ଼୍ କରିବେ। ଇମେଜଟାକୁ ଆପଣ ଟିକେ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ଫାଷ୍ଟ ଆସିବେ। ତାପରେ ଏଠି ଲେୟାରକୁ କ୍ଲିକ୍ କରିବେ। ଲେୟାର କ୍ଲିକ୍ କଲା ପରେ ଟେକ୍ସଟକୁ ଯିବେ। ଟେକ୍ସଟ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି, କ'ଣ କରୁଛୁ। ଏଠି ମୁଁ ଲେଖିଦେଲି କ'ଣ କରୁଛୁ। ସାଇଜ୍ଟାକୁ ଟିକେ ବଢ଼େଇ ଦେବେ। ବଢ଼େଇ ଦେଲେ ଭଲ ଦେଖାଯିବ। ତାପରେ ଆପଣମାନେ କ'ଣ କରିବେ, ସେଇ ଟେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ ଫଣ୍ଟ ଲେଖା ହେଇଛି, ଫଣ୍ଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଉପରେ ଥିବା ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଇଲ୍ ଓପନ୍ ହେଇଯିବ। ଫାଇଲ୍ ଓପନ୍ ହେଲା ପରେ ଆପଣମାନେ ଥ୍ରୀ ଡଟ୍କୁ କ୍ଲିକ୍ କରିବେ ଲେଫ୍ଟ ସାଇଡ଼୍ରେ। ତ ଆପଣମାନେ ଯେଉଁ ଫୋଲ୍ଡରରେ ଡାଉନଲୋଡ଼୍ କରୁଥିବେ ଫଣ୍ଟ ଗୁଡ଼ାକ, ଆପଣମାନେ ସେଇ ଫୋଲ୍ଡରକୁ ଓପନ୍ କରିବେ। ଆପଣମାନେ ଏଇଠି କେତେ ଗୁଡ଼ାଏ ଫାଇଲ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣମାନେ ଯେଉଁ ଫାଇଲ୍ରେ ଡାଉନଲୋଡ଼୍ କରୁଥିବେ ଓଡ଼ିଆ କାଲିଗ୍ରାଫି ଫଣ୍ଟ, ସେଇ ଫାଇଲ୍କୁ କ୍ଲିକ୍ କରିଦେବେ। ମୁଁ ଏ ଫାଇଲ୍କୁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ସବୁ ଓଡ଼ିଆ କାଲିଗ୍ରାଫି ଫଣ୍ଟ ଆସିଯିବ। ତ ମୁଁ ଆପଣମାନଙ୍କୁ ଆଡ଼୍ କରି ଦେଖାଉଛି ଗୋଟେ ଗୋଟେ। ମୁଁ ଏଇଟାକୁ ଆଡ଼୍ କରି ଦେଖାଉଛି। କମ୍ପ୍ଲିଟ୍ ହେଇଗଲା, ଓକେ କରିଦେବେ। ତାପରେ ଏଇ ଫଣ୍ଟଟାକୁ ତ ଏଠି ମୁଁ ଆଉ ଗୋଟେ କଥା କହି ରଖିବି, ସବୁ ଓଡ଼ିଆ କାଲିଗ୍ରାଫି ଫଣ୍ଟ ଓଡ଼ିଆ ଲାଙ୍ଗୁଏଜରେ ଟାଇପିଂ କରିବାକୁ ହେଉନି। ତ ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ଟାଇପିଂ କରିବାକୁ ହେଲେ ଇଂଲିଶ ଲେଟରରେ ଟାଇପିଂ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଏଠି ଟାଇପିଂ କରିବାକୁ ଦେଖାଉଛି। ତାପରେ ସେଇ ଟେକ୍ସଟକୁ କ୍ଲିକ୍ କରିବେ। ତାପରେ ଏଡ଼ିଟ୍କୁ ଯିବେ। ଏଡ଼ିଟ୍ ଗଲା ପରେ ଆପଣମାନେ ଇଂଲିଶରେ ଟାଇପିଂ କରିବେ। ଏଠି କେ ଲେଖିଲେ କ ଆସିଲା। ତାପରେ ଆପଣମାନେ ବଡ଼ ଏନ କରିବେ, ଣ ଆସିବ। ତା ପୁଣି କ କେ ଲେଖିବେ, କ ଆସିବ। ତାପରେ ଆର୍ ଲେଖିବେ, ର ଆସିବ। ତାପରେ you ହ୍ରସ୍ୱ। ତାପରେ ଆପଣମାନେ ବଡ଼ ସି କ୍ଲିକ୍ କରିବେ। ତାପରେ I ସରି। ତ ଏଇଠି ହେଇଗଲା କ'ଣ କରୁଛ। ତାର ଓକେ କରିଦେବେ। ତ ଏଇ ଟାଇପ୍ର ଦେଖିପାରୁଥିଲେ କିପରି ଟାଇପିଂ କରିବେ କାଇନ୍ ମାଷ୍ଟରରେ। ତ ମୁଁ ଆଉ ଗୋଟେ ଫଣ୍ଟ ଆଡ଼୍ କରି ଆପଣଙ୍କୁ ଦେଖାଉଛି କିପରି ଆଡ଼୍ କରିବେ। ତ ସେଇ ପ୍ରୋସେସ୍, ସେମ୍ ପ୍ରୋସେସ୍, ସେଇ ଟେକ୍ସଟକୁ ଯିବେ, ଟେକ୍ସଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଣ୍ଟକୁ ଯିବେ। ଫଣ୍ଟ କ୍ଲିକ୍ କଲା ପରେ ଉପରେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଆଉ ଥରେ ସବୁ ଫଣ୍ଟ ଆଡ଼୍ ହେଇଯିବ। ଆଡ଼୍ ହେଇଗଲା ପରେ ଆପଣମାନେ ଯେକୌଣସି ଗୋଟେ ଫଣ୍ଟକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲେ ଓକେ ମାରିଦେବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଏଇ ଫଣ୍ଟ କିପରି ଟାଇପିଂ କରିବେ। ଏଇଟାକୁ ଏଡ଼ିଟ୍କୁ ଯିବେ। ଏଡ଼ିଟ୍ କଲା ପରେ ଏଇଠି ମୁଁ ଦେଖାଉଛି କ'ଣ ଏଇ ଫଣ୍ଟଟାକୁ ଓଡ଼ିଆରେ ଟାଇପିଂ କଲେ ଓଡ଼ିଆରେ ହିଁ ହେଉଛି।
ତ ଏଇ ଟାଇପ୍ର ଆପଣମାନେ ଟାଇପିଂ କରିପାରିବେ।